ପୌର ନିର୍ବାଚନରେ ବିଜେଡିର କ୍ଲିନ୍ ସ୍ୱିପ୍। 3 ମ୍ୟୁନିସିପାଲିଟି ସମେତ 8ଟି ପୌରାଞ୍ଚଳରେ ଅନୁଷ୍ଠିତ ନିର୍ବାଚନରେ ଦଳ ସଂଖ୍ୟା ଗରିଷ୍ଠତା ହାସଲ ସହ ପରିଷଦ ଗଠନ କରିବାକୁ ଯାଉଛି। ଦୁଇ ବିରୋଧୀ କଂଗ୍ରେସ ଓ ବିଜେପିର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି।
ଧର୍ମଗଡ଼ ରାସ୍ତାରେ ବିଜେଡିର ବିଜୟ ଶୋଭାଯାତ୍ରା। ପରସ୍ପରକୁ ଅବିର ବୋଳି ବାଣ ଫୁଟାଇ ସେଲିବ୍ରେଟ୍ କରୁଛନ୍ତି ଦଳୀୟ କର୍ମୀ, ବିଜୟୀ ପ୍ରାର୍ଥୀ, ନେତା ଓ ମନ୍ତ୍ରୀ। ଆଉ ଇଏ ହେଉଛି ବିଜେଡି ରାଜ୍ୟ ମୁଖ୍ୟାଳୟର ଦୃଶ୍ୟ। ହାତରେ ଦଳୀୟ ପତାକା ଧରି ବାଜାର ତାଳେ ତାଳେ ନାଚୁଛନ୍ତି କର୍ମୀ। ମଙ୍ଗଳବାର 8ଟି ପୌରାଞ୍ଚଳ ପାଇଁ ହୋଇଥିବା ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ବିଜେଡି। ପାରାଦୀପ, ସୁନାବେଡ଼ା ଓ ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ଦଶପଲା, ବାଲିମେଳା, ତୁଷୁରା, ରେଢ଼ାଖୋଲ ଓ ଧର୍ମଗଡ଼ ଏନ୍ଏସି ମତଦାନର ଆଜି ଥିଲା ଗଣତି। ଦିନ ପ୍ରାୟ 11ଟା ସୁଦ୍ଧା ସ୍ପଷ୍ଟ ହୋଇଯାଇଥିଲା 8ଟି ଯାକ ପୌରାଞ୍ଚଳରେ ପରିଷଦ ଗଢ଼ିବାକୁ ଯାଉଛି ବିଜେଡି।
ପୌର ସଂସ୍ଥାରେ ଯେଉଁ ଭୋଟ ଗଣତି ଆରମ୍ଭ ହୋଇଥିଲା ସେଇଟା ସମାପ୍ତ ହେଇଛି। ଆଠଟି ଯାକ ପୌର ସଂସ୍ଥାରେ ଭୋଟ ଗଣତି କାର୍ଯ୍ୟ ସମାପ୍ତ ହେଇଛି। ଗେଜେଟ୍ ନୋଟିଫିକେସନ୍ କରିବୁ, ଯେଉଁମାନେ ବିଜୟୀ ହେଇଛନ୍ତି ତାଙ୍କ ନାଁଟା ଆମେ ଦେଇକରି ଗେଜେଟ୍ ନୋଟିଫିକେସନ୍ କରିବୁ।
ନିର୍ବାଚନରେ ବିଜେପିର ପରାଜୟ ପାଇଁ ଦଳ ଅର୍ଥ ଓ ସରକାରୀ କଳର ଅପବ୍ୟବହାରକୁ ଦାୟୀ କରିଛି। କଂଗ୍ରେସ କହିଛି ଫଳାଫଳର ସମୀକ୍ଷା କରାଯିବ। ସେପଟେ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସବୁ ଜାଗାରେ ପରଫର୍ମାନ୍ସ ଆଉ ଟିକେ ବେଟର ହେଇଥାନ୍ତା। It is not up to our expectation. ସେମାନେ ମ୍ୟାନେଜ କରିପାରୁଛନ୍ତି ଇଲେକ୍ସନଟାକୁ, ପ୍ରଶାସନକୁ ବ୍ୟବହାର କରି କରି, ଅର୍ଥବଳକୁ ବ୍ୟବହାର କରି କରି।
ଗତ ନିର୍ବାଚନ ମାନଙ୍କର ଫଳାଫଳକୁ ନେଇ ବାଛି ବାଛି ସେଇଠି ନୂଆ ଏନ୍ଏସି ଗଠନ କରୁଛନ୍ତି, ସେଠି ନିର୍ବାଚନ କରିବେ। ଫଳାଫଳକୁ ନେଇ ଲୋକଙ୍କୁ କହିବେ ଯେ ଆମ ପ୍ରତି ବିପୁଳ ଜନସମର୍ଥନ ଅଛି। ଫଳାଫଳକୁ ମଧ୍ୟ ଆମେ ସମୀକ୍ଷା କରିବୁ, ଆମର ଯାହା ତ୍ରୁଟି ବିଚ୍ୟୁତି ତାକୁ ହିଁ ନେଇ 2017ର ପଞ୍ଚାୟତ ନିର୍ବାଚନ ସେ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବୁ।
I would like to express my gratitude to the voters of the urban areas who have given such an overwhelming victory to the Biju Janata Dal. Our party has won 80% of the seats. I also want to thank the leaders and the workers of the party.
Bureau report, OTV.